ଅହୋରାତ୍ର ଧାରଣାରେ ଛାତ୍ରୀ। ଗୋଟିଏ ଦାବି, ଶୈଳବାଳାକୁ ମିଳୁ ବିଶ୍ୱବିଦ୍ୟାଳୟ ମାନ୍ୟତା। କଟକ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବିରେ ଦୀର୍ଘ 35 ଦିନ ହେଲା ଧାରଣା ଦେଉଛନ୍ତି ଛାତ୍ରୀ। ଗତ 2 ଦିନ ହେବ ଛାତ୍ରୀମାନେ ଅହୋରାତ୍ର ଧାରଣାକୁ ଓହ୍ଲାଇଛନ୍ତି। ସମର୍ଥନରେ ବାହାରିଛନ୍ତି କିଛି ପୁରାତନ ଛାତ୍ରୀ। କିନ୍ତୁ ସରକାର ସତେ ଯେମିତି ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଧାରଣା ଆହୁରି ଜୋରଦାର ହୋଇଛି।
ଯଦି UGC ମାନ୍ୟତା ହିସାବରେ ଆକୁ ସବୁ କ୍ରାଇଟେରିଆ ଫୁଲଫିଲ୍ କରୁନାହିଁ, ତଥାପି ମୋହନ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେତିକି କ୍ଷମତା ଅଛି, ଆମ ରାଜ୍ୟ ପାଖରେ ସେତିକି କ୍ଷମତା ଅଛି କି ସିଏ ଏହାକୁ ଆମ ଷ୍ଟେଟ୍ର ୟୁନିଭର୍ସିଟି ବୋଲି ଘୋଷଣା କରିପାରିବେ। ତେବେ ଆମେ ଆନ୍ଦୋଳନ ବନ୍ଦ ନ କରି ଏହାର କୌଶଳ ବଦଳାଇବା ପାଇଁ ଚେଷ୍ଟା କରିବୁ।
ମୋହନ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ସୂର୍ଯ୍ୟବଂଶୀ ସୁରେଶକୁ ରିକ୍ୱେଷ୍ଟ କରୁଛୁ, ଏଇଟାକୁ ଯଥାଶୀଘ୍ର ଶୈଳବାଳା କଲେଜକୁ ପ୍ରଥମ ୟୁନିଭର୍ସିଟିର ମାନ୍ୟତା ଦିଅନ୍ତୁ। ନହେଲେ ଏଇଟା ତ ଅହରାତ୍ର ଆନ୍ଦୋଳନ ଚାଲିଛି, ଆ ପରେ ଆମେ ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ କଟକ ସହରରେ, ଓଡ଼ିଶାରେ ବି ଅଖଚକ ବନ୍ଦ କରିଦେବୁ, ଆଉ ତାପରେ ଯାହା ହେବ ଏଥିପାଇଁ ସେଇମାନେ ହିଁ ଦାୟୀ ରହିବେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅନ୍ୟପଟେ ଶୈଳବାଳା ପାଇଁ ଅଣ୍ଟା ଭିଡ଼ିଛନ୍ତି କଟକର ମେୟର। ଗତକାଲି ମେୟର ସୁଭାଷ ସିଂ ଏ ସମ୍ପର୍କରେ ଚିଠି ଲେଖି ରାଜ୍ୟପାଳଙ୍କୁ ଅବଗତ କରିଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖି ଦାବି ଜଣାଇଥିଲେ ମେୟର।
ମୁଁ ଆଗରୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି, ଗତକାଲି ମହାମହିମ ରାଜ୍ୟପାଳଙ୍କୁ ଦେଇଛି। ଯେହେତୁ କୁଳାଧିପତି ସିଏ, ରାଜ୍ୟ ସରକାର ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଘୋଷଣା ଯେପର୍ଯ୍ୟନ୍ତ ନ କରିଛନ୍ତି, ଏ ଆନ୍ଦୋଳନ ନୂଆ ରୂପରେଖ ନେଉଛି। ମୁଁ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛି, ସିଏ ହସ୍ତକ୍ଷେପ କରି ରାଜ୍ୟ ସରକାର ଯେଉଁ ଟାଲଟୁଲ ନୀତି ନେଉଛନ୍ତି, ତୁରନ୍ତ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ, ନଚେତ୍ କଟକରେ ଏ ଆନ୍ଦୋଳନ ନୂଆ ରୂପରେଖ ନେବ, ରାଜ୍ୟକୁ ଯିବ ଏବଂ ରାଜ୍ୟବାସୀଙ୍କର ସମର୍ଥନ ସହଯୋଗ ପାଇବ।
ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ କଟକ ତଥା ଓଡ଼ିଶାର ସର୍ବପୁରାତନ ମହିଳା କଲେଜର ଆଖ୍ୟା ପାଇଛି। 2006 ଏବଂ 2017ରେ UGC ଏବଂ ନାକ୍ ଟିମ୍ ଦ୍ୱାରା କଲେଜକୁ ଏ ଗ୍ରେଡ୍ ପ୍ରଦାନ କରାଯାଇଥିଲା। ତେବେ କେବେ ମିଳିବ ବିଶ୍ୱବିଦ୍ୟାଳୟ ମାନ୍ୟତା, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହିତ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।